ହାଇ ଫ୍ରେଣ୍ଡସ୍, ତ ଆଜି ମୋ ମମି ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲା ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ଅଛି ଆଉ ସେ ଜିନିଷଟା ଭଲ ପଡ଼ିଲା କି ଖରାପ ପଡ଼ିଲା, ମୁଁ ତା'ର ରିଭ୍ୟୁ ଆପଣମାନଙ୍କୁ ଦେବି। ଆଉ ଏଇ ପାର୍ସଲଟା ଯଦି ଭଲ ପଡ଼ିଲା, ତ ତା'ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାଦ୍ୱାରା ଆପଣମାନେ ବି ୟାକୁ କିଣିପାରିବେ। ତ ଚାଲନ୍ତୁ ଦେଖିବା ୟାକୁ ଖୋଲିକି ୟା ଭିତରେ କ'ଣ ଅଛି।
ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ। ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତି। ତ ଶ୍ରାବଣ ମାସ ଆଜିଠାରୁ ଆରମ୍ଭ ହେଇଗଲା। ଶ୍ରାବଣ ମାସ, ଏଇ ମାସରେ ତ ବୋଲବମ୍ ବହୁତ ସାରା ଲୋକ ଯାଆନ୍ତି। ଏଟା ସଂକ୍ରାନ୍ତି ତ ସବୁ ତ ହେଉଛି ପୁରା ସାଧା ଆଉ ଅରୁଆ ବି ବିନା ପିଆଜ ରସୁଣରେ। ଆଉ ରେସିପି ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିନାହିଁ, ଆଉ ତ ସେଥିପାଇଁ ଏମିତି ସାଦା କିଛି ଗୁଡ଼ାଏ କରିଦେଲୁ, ଦେଇକି ଖାଇଦେଲୁ। ଆଉ ମୋର ଆଜି କ'ଣ ଦିନରେ ସବୁ ଚାଲିଛି, ମୁଁ ତାକୁ ଟିକେ ଟିକେ ଦେଖେଇବି। ଆଜି ସଂକ୍ରାନ୍ତି ହୋମ ହୁଏ, ତ ନନା ଆସିବେ 4ଟା ବେଳକୁ କହିଛନ୍ତି, ତ ସେ ଆସିବେ। ଆସିଲେ ଘରେ ପୂଜା ହେଲେ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିବି, ଦେଖେଇବି। ଆଉ ଘରର ସମସ୍ତଙ୍କର, ଘରେ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏଇ ହୋମଟା କରି ଆସୁଛି 2-3 ବର୍ଷ ପାଖାପାଖି ହେଲାଣି। ପ୍ରତି ସଂକ୍ରାନ୍ତିରେ ଟିକେ ଟିକେ କରେ, ମାଆଙ୍କ ନାଁରେ, ମା ତାରିଣୀଙ୍କ ନାଁରେ 108 ଆହୁତି ଦିଆହୁଏ। ତ ଏମିତି ଚାଲେ ଟିକେ ଆମର ପ୍ରତି ସଂକ୍ରାନ୍ତିରେ। ଆଉ ତାହେଲେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ସଣ୍ଡେରେ ସାର୍ଙ୍କର ଦେହଟା ବହୁତ ଖରାପ ହେଇଯାଇଛି। ତାଙ୍କୁ ପୁରା ଏତେ ଜୋରେ ଜ୍ୱର ହେଇଯାଇଛି ଯେ ସେ ଆଜି ଦିନ ସାରା ନା ଗାଧେଇଛନ୍ତି ନା ଖାଇଛନ୍ତି ଢଙ୍ଗରେ, ପୁରା ସାରା ଦିନ ଆଜି ଶୋଇଛନ୍ତି। ତାଙ୍କ ଦେହଟା ଆଜି ଭଲ ଲାଗୁନି। ଘରେ ତ ଯାହାର ଦେହ ପା ଟିକେ ଭଲ ନଥିଲେ ନିହାତି ମନଟା ବି ଭଲ ଲାଗିବନି। ତ ସେମିତି ଆଜି ବି ଏତେ ଦିନଟା ଟିକେ ଖାସ୍ ନାହିଁ। ଦେଖିବା, ଭଗବାନଙ୍କର ମେଡ଼ିସିନ ବି ଖାଇଛନ୍ତି, ଭଲ ବି ହେଇଯିବ। ଏବେ ଭାଇରାଲଟା ଚାଲିଛି ନା, ସମସ୍ତଙ୍କୁ ଟିକେ ବର୍ଷାରେ ଓଦା ହେଲା ମାନେ ସମସ୍ତଙ୍କୁ ଜ୍ୱର ପୁରା 4-5 ଦିନ କଣ୍ଟିନ୍ୟୁ ଲାଗିକି ରହୁଛି। ତ ସେଥିପାଇଁ ବର୍ଷାରେ ବେଶୀ ଭିଜନ୍ତୁନି। ଆଉ ଏବେ ଯେଉଁ ବର୍ଷାର ନୂଆ ପାଣିଟା ଦେହରେ ପଡ଼ିଲା ମାନେ ସଙ୍ଗେ ସଙ୍ଗେ ଜ୍ୱର ହେଇଯାଉଛି। ଆଉ ସବୁବେଳେ ଛତା ନେଇକି, ରେନକୋଟ୍ ନେଇକି ବାହାରକୁ ଯିବା ଆସିବା କରନ୍ତୁ, ନହେଲେ ଆପଣ ସୁସ୍ଥ ରହିବେ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ।
ଓಂ ତଦ୍ବିଷ୍ଣୁ ପରମ ଗତ ଶ୍ରାବନ୍ଦୀଶ୍ୱରେ ରାଗं ସ୍ୱାହା ଇଦं ନମୋ ଭଗବତେ ବାସୁଦେବାୟ। ଓಂ ତଦ୍ବିଷ୍ଣୁ ପରମ ଗତ ଶ୍ରାବନ୍ଦୀଶ୍ୱରେ ରାଗं ସ୍ୱାହା ଇଦं ନମୋ ଭଗବତେ ବାସୁଦେବାୟ। ହୋମକର୍ଣ୍ଣି ସନ୍ତୁଷ୍ଟ ବରଦ ଭବନ୍ତୁ, ଶିବାନି ଭବନ୍ତୁ, ଶିବାୟ ଭବନ୍ତୁ। ତଦ୍ବିଷ୍ଣୁ ପରମ ଗତ ଶ୍ରାବନ୍ଦୀଶ୍ୱରେ ସ୍ୱାହା ଇଦं ରଘୁନାଥାୟ ସ୍ୱାହା ଇଦं ଶାଳଗ୍ରାମାୟ ସ୍ୱାହା ଇଦं ଚକ୍ରାୟ ରଘୁନାଥାୟ ସ୍ୱାହା ଇଦं ଗଣ୍ଡୁକେ ରଘୁନାଥାୟ ସ୍ୱାହା ଇଦं ନୀଳମାଧାୟ ସ୍ୱାହା ଇଦं ବାବା ଗୋପୀନାଥାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ଜଗନ୍ନାଥାୟ ସ୍ୱାହା ଇଦं ବଳଭଦ୍ରାୟ ସ୍ୱାହା ଇଦं ସୁଭଦ୍ରାୟ।
ଆଜି ଯେହେତୁ ମୁଁ ରୋଷେଇରେ କିଛି ରେସିପି ଆପଣମାନଙ୍କୁ ଦେଖେଇ ନାହିଁ ବା ସେୟାର କରିନାହିଁ, ତ ଆଜି ଭାବୁଛି ଗୋଟେ କିଛି ଏମିତି ଜିନିଷ ଦେଖେଇବି ଯେଉଁଟା ଆପଣମାନେ ଘରେ ବସିକି ଆରାମସେ ମାର୍କେଟ ଭଳିଆ ପପକର୍ଣ୍ଣ ଖାଇପାରିବେ। ସେଇଟା କ'ଣ ନା, ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସେଇଟା ମକା, ଗୋଟେ ଖାଲି ନର୍ମାଲ ମକା ମଞ୍ଜି। ଆଉ ତ ସେଟାକୁ 1 କେଜି ମୁଁ ଅର୍ଡ଼ର କରିଥିଲି। 1 କେଜି ମୁଁ ତାକୁ ଅର୍ଡ଼ର କରିଥିଲି। ତ ତାକୁ ଆମେ ଟିକେ ତେଲରେ ଭାଜିକି କେମିତି ମୁଁ ତାକୁ ପପକର୍ଣ୍ଣ କରୁଛି, ସେଇଟା ମୁଁ ଦେଖେଇବି। ଏଇଟା ହେଉଛି ଦେଖନ୍ତୁ, ପୁରା ନର୍ମାଲ ମକାର ଖାଲି ଗୋଟେ, ଏଇଟା 500 ଗ୍ରାମ ଅଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ମୁଁ ଏମିତି 2ଟା ଅର୍ଡ଼ର କରିଥିଲି। ତ ଏବେ ଆମେ ଦେଖିବା କେମିତି ଶୁଖିଲା ମଞ୍ଜିରୁ ଆମେ ମାର୍କେଟ ପରିକା ଘରେ ବସିକି ପପକର୍ଣ୍ଣ ବନେଇ ପାରିବା। ସେଇଟା ମୁଁ କରିକି ଆପଣମାନଙ୍କୁ ଏବେ ଦେଖାଉଛି। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ଟା ଏମିତି ଆପଣ ଖାଲି ରଖିବେ, ଜଷ୍ଟ ଗ୍ୟାସ୍ରେ ଟିକେ ଗରମ କରିବେ। ସେ ଗରମ ହେଲା ପରେ ଆପଣ କ'ଣ କରିବେ ନା, ଟିକେ ତେଲ ଦେଇଦେବେ। ବେଶୀ ତେଲ ଦେବେନି, ଜଷ୍ଟ ଅଳ୍ପ। ଦେଖନ୍ତୁ, ମୁଁ ଯେତେ କମ୍ ତେଲ ଦେଇଛି ସେତିକି ତେଲ ଦେବେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଦେଖନ୍ତୁ ଗୋଟେ ଛୋଟିଆ ବାଉଲରେ କେତେ କମ୍ ନେଇଛି ମକା ମଞ୍ଜି। ଆମେ ଏଠି ଲୁଣ ଦେଇଦେବା ତାକୁ, କାରଣ ସେଟା ଯେହେତୁ ଅଲଣା ଲାଗିବ ନା, ସେଥିପାଇଁ ଆମେ ଟିକେ ଲୁଣ ଦେଇଦେବା। ସେ ମକା ମଞ୍ଜିକୁ ଆମେ ଏଠି ପକାଇଦେବା। ପକାଇଦେଲେ ଏବେ ତାକୁ ଟିକେ ଜଷ୍ଟ ଅଳ୍ପ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଜଷ୍ଟ ଟିକେ ଫୁଲିଲା ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ତାକୁ ଏବେ ଭାଜିବା। ଦେଖନ୍ତୁ, ସେ କେମିତି ଫୁଲି ଆସିଲାଣି ଟିକେ ଟିକେ। ଏବେ ସେ ଫୁଟିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଏଇ ଫୁଟିବା ଏବେ ଷ୍ଟାର୍ଟ କଲାଣି ଟିକେ ଟିକେ। ଏବେ ଆମେ ତାକୁ କ'ଣ କରିବା ନା, ଢାଙ୍କଣାଟା ଦେଇଦେବା। ଆପଣମାନେ ମନେ ରଖନ୍ତୁ, ଏଇଟା ସିଟି ଦେବେ ନାହିଁ। ଜଷ୍ଟ ମୁଁ ଖାଲି ଢାଙ୍କଣାଟା ଏମିତି ଥୋଇ ଦେଇଛି। ଆଉ ଗ୍ୟାସଟାର ଫ୍ଲେମ୍ଟାକୁ ଆପଣମାନେ ଲୋ କରିଦେବେ। ଆଉ ଧୀରେ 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 ସେ କେତେ ବଢ଼ିଆ ଆସ୍ତେ ଆସ୍ତେ ଫୁଟିଯିବ। ଗୋଟେ ମିନିଟ୍ ତାକୁ ରଖିବା, ଛାଡ଼ିଦେବା ଫୁଟିବା ପାଇଁ। ସେ ଫୁଟୁଛି, ଆବାଜ ଆସୁଥିବ କେମିତି ଭଡ଼ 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 ଢୋ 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 ହେଉଛି। ହେଇଗଲାଣି, ଆମେ ଏବେ ଦେଖିବା। ୱାଓ, ଦେଖନ୍ତୁ, ମୁଁ ଖାଲି ଖୋଲି ଦେଇଛି। ଦେଖନ୍ତୁ, ଏଥିରେ କିଛି ବି ନାହିଁ, ଜଷ୍ଟ ଖାଲି ପାଣି ବାମ୍ଫ ଟିକେ। ଆଉ ମା ପପକର୍ଣ୍ଣକୁ ଦେଖନ୍ତୁ, କେତେ କମ୍ ସମୟରେ କେତେ ଗୁଡ଼ା ପପକର୍ଣ୍ଣ ହେଲା। ମୁଁ ଖୋଲିକି ଆପଣମାନଙ୍କୁ ଓଜାଡ଼ି ଦେଖୁଛି ସବୁ ଫୁଟିଛି କି ନାହିଁ। ଦେଖନ୍ତୁ, ତା ଭିତରେ ଲୁଣ ଖାଲି ଜଷ୍ଟ ଟିକେ ଲାଗିଛି, ଗୋଟେ ହେଲେ ବି ନାହିଁ। ସବୁ ଗୋଟା ଗୋଟା ହେଇକି ସବୁ ଫୁଟି ଯାଇଛି। ଦେଖନ୍ତୁ, କେତେ ଟିକେ ମୁଁ ନେଇଥିଲି, ଏଥିରେ ଅଳ୍ପ ଟିକେ ନେଇଥିଲି, ଏଥିରେ ପପକର୍ଣ୍ଣ ହେଲାଣି। ଏ ବାଉଲଟା ଦେଖନ୍ତୁ, କେତେ ବଡ଼ ବାଉଲଟା, ଏଥିରେ ଗୋଟେ ବାଉଲ ହେଲା। 20 ଟଙ୍କାରେ ଆପଣ ମାର୍କେଟରେ ଯାଇକି ଗୋଟେ ପ୍ୟାକେଟ୍ ଆଣିବେ ପପକର୍ଣ୍ଣ। ତ ସେ 20 ଟଙ୍କାରେ ଯଦି ଆପଣ ଗୋଟେ ପ୍ୟାକେଟ୍ ପପକର୍ଣ୍ଣ ଆଣିବେ, ଏଠି କ'ଣ ପାଇଁ ଆପଣ 500 ଗ୍ରାମକୁ ଶହେ କେତେ ଟଙ୍କା ନେଉଛି ମଞ୍ଜି, ଆଉ ଗୋଟେ କେଜିକୁ ତାର 300 କେତେ ଟଙ୍କା ନେଉଛି। ତ ତାର ଏକ୍ସଚେଞ୍ଜ ବି ଅଛି ନା, ଦେଇଥିଲା, ଅଫର୍ ଦେଇଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ଯଦି ଆମେ 500 ଗ୍ରାମ ପପକର୍ଣ୍ଣକୁ ବନେଇଲେ କେତେ ପ୍ୟାକେଟ୍ ପପକର୍ଣ୍ଣ ହେବ ଚିନ୍ତା କରନ୍ତୁ। ତାହେଲେ ଆମକୁ ପ୍ରଫିଟ୍ କେଉଁଟା ଦେଉଛି, ଏଇଟା ନା ସେ ମାର୍କେଟରେ 20 ଟଙ୍କା ପପକର୍ଣ୍ଣ? ଆପଣମାନେ ଏଇଟା ଆଣିକି ଘରେ ଆରାମସେ ବନେଇକି ଖାଇପାରିବେ। ତ ଏଇଟା ଦେଖନ୍ତୁ, ଆଉ ପୁରା କେତେ ବଡ଼ ବଡ଼ ବି ହେଇଛି ପପକର୍ଣ୍ଣ, ଖାଇବା ପାଇଁ ବି ସେଭଳିଆ ଭଲ ଲାଗୁଛି। ହେଇଛି ନା ପୁରା ମାର୍କେଟ ଭଳିଆ? ଦେଖନ୍ତୁ, ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ସେଥିପାଇଁ ମୁଁ ସେୟାର କରିଦେଲି। ଆଉ ଆପଣମାନେ ଚାହିଁଲେ ଘରେ ବସିକି ମାର୍କେଟ ଭଳିଆ ପପକର୍ଣ୍ଣ ବନେଇକି ଖାଇ ବି ପାରିବେ। ସୋ ହାଏ ଫ୍ରେଣ୍ଡସ୍, ଫ୍ଲିପକାର୍ଟରୁ ମୁଁ ଗୋଟେ ଜିନିଷ ମଗେଇଥିଲି, ସେଇଟା କ'ଣ ଅଛି ଚାଲନ୍ତୁ ପ୍ୟାକେଟ୍ ଖୋଲିକି ଦେଖିବା। ତ ଯାହା ଥିବ ଆଉ ଯାହା ବି ବାହାରିବ, ସେଇଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ପ୍ୟାକେଟ୍ଟା ଏବେ ଖୋଲିକି ଦେଖାଉଛି କ'ଣ ଆସିଛି ଫ୍ଲିପକାର୍ଟ। ଟେଷ୍ଟଟା କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ।
ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ।
ରହୁଛୁ,
ଜୟ ଜଗନ୍ନାଥ।